ମାର ମମତା। ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜ ଛକ ନିକଟରେ ଏକ ବୋରୱେଲ୍ ମଧ୍ୟରେ ବିରାଡ଼ି ଛୁଆ ପଡ଼ିଯାଇଥିବାରୁ ସ୍ଥାନୀୟ ଯୁବକଙ୍କ ଅନୁରୋଧ କ୍ରମେ ପୁରୀ ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ପ୍ରାୟ ରାତ୍ରି 1:30 ମିନିଟର ଅକ୍ଳାନ୍ତ ପରିଶ୍ରମ ପରେ ବିରାଡ଼ି ଛୁଆଟି ଉଦ୍ଧାର ହୋଇପାରିଥିଲା। ଦମକଳ ବାହିନୀଙ୍କ ଏତାଦୃଶ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ହଁ, ହଁ, ଲାଗିଛି ଲାଗିଛି। ଛାଡ଼େ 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 ଛାଡ଼ ଛାଡ଼େ।
ମୁଁ କହୁଛି, ଯେତେବେଳେ ଲାଗୁଛି ଆଉ ଗୋଟେ ବସେଇଦବା।
ଦମକଳ ଭାଇମାନେ ପୁରା ଜୋରସୋରରେ ଲାଗିଯାଇଛନ୍ତି ସେ ବିଲେଇ ଛୁଆଟିକୁ ଉଦ୍ଧାର କରି। ସିଏ ବି ଅନୁରୋଧ କରୁଛି, ବୋବଉଛି ବି ଅନୁରୋଧ କରୁଛି ମୋତେ ଦମକଳ ଭାଇମାନଙ୍କୁ, ମୋ ଛୁଆଟାକୁ କେମିତି ଉଦ୍ଧାର କରିଦିଅ। ତାଙ୍କ ଗୋଡ଼ ପାଖରେ ଏପଟ ସେପଟ ହେଉଛି ଦେଖନ୍ତୁ। ଏବଂ ମହାପ୍ରଭୁଙ୍କୁ ଡାକିବା ଯେମିତି ତା ଛୁଆଟି ମିଳିଯିବ, ତା ମାଆର ଦୁଃଖ ଯାଉ। ସେ କେତେ ଡହଳ ବିକଳ ହେଉଛି, ତା ମାଆ ଖୋଜୁଛି। କଣ କଣ କେତେ ସମୟ ହେଲାଣି?
ଘଣ୍ଟେ ଦେଢ଼ ଘଣ୍ଟା ପରେ ହେଲାଣି। ବହୁତ ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି।
ଏଇଟା ହେଲା ପୁରୀ ଏସ୍ଏସ୍ କଲେଜ ଛକ, ଯେଉଁ ଶାନ୍ତନୁ ବିରିୟାନୀ ସେଣ୍ଟର, ସେଠି ଗୋଟେ ବିଲେଇ ଛୁଆଟେ ଘଣ୍ଟେ ହେଲା ପଶିଯାଇଛି। ଏବଂ ଧନ୍ୟବାଦ ଦେବା ପୁରୀ ଫାୟାର ଟିମ୍କୁ, ଯିଏ ଘଣ୍ଟେ ହେଲାଣି ଅକ୍ଳାନ୍ତ ପରିଶ୍ରମ ଚଲେଇଛନ୍ତି ସେ ବିଲେଇ ଛୁଆଟିକି ଉଦ୍ଧାର କରିବା ପାଇଁ। ସେଠି ମଧ୍ୟ କିଛି ଯୁବକ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି ତାଙ୍କୁ। ସେଇ ବିଲେଇ ଛୁଆଟା କେମିତି ତା ଆଉ ଦେଖିପାରୁଥିବେ, ତା ମା ବି ମଧ୍ୟ କେମିତି ଡହଳ ବିକଳ ପୁରା ସେ ଫାୟାର ବାଲାଙ୍କ ଗୋଡ଼ ତଳ ପାଖକୁ ମଧ୍ୟ ଯାଉଛି, ମୋ ଛୁଆଟା କେମିତି ଉଦ୍ଧାର କରିଦିଅ। ନିଶ୍ଚିନ୍ତ ଠାକୁରଙ୍କୁ ଡାକିବା ଯଥାଶୀଘ୍ର ସେ ବିଲେଇ ଛୁଆଟି ଉଦ୍ଧାର ହେଉ ଏବଂ ତା ମା ପାଖକୁ ତା ବିଲେଇ ଛୁଆଟି ଫେରିଯାଉ। ଧନ୍ୟବାଦ।
ଠିକ୍ ଲାଗିଥିଲା ନା, ଏ ଭିତରେ ପଶିଗଲା।
ବହୁ କଷ୍ଟ ଦେଖନ୍ତୁ ଲାଗି ପଡ଼ିଛନ୍ତି। ଆଉ ସେ ଚାହୁଁଛନ୍ତି ଫାୟାର ଯେଉଁ PHD department ଯଦି ଟିକେ ସହଯୋଗ କରିବ, ତାହେଲେ ନିଶ୍ଚିନ୍ତ ବହୁତ ଶୀଘ୍ର ବିଲେଇ ଛୁଆଟି ଉଦ୍ଧାର ହେଇପାରିବ।
ଆରେ, ସେ ମୁହଁଟାକୁ ତାକୁ ଆଗ ବନ୍ଦ କର, ନହେଲେ ପୁଣି ବିଲେଇ ପଡ଼ିବ। ତମର ଯୋଉ ହୋଟେଲ କରୁଛ, ଚିକେନ।
ଆ ଆ ଆ ଆ ଆ।